ବର୍ତ୍ତମାନ ମଉନେଇ ଠାକୁରାଣୀ। ଏ ଦେଖନ୍ତୁ, ଏ ଯେଉଁ ରାସ୍ତାଟି ଆସୁଛି ବର୍ତ୍ତମାନ ଚକାଚକ ଚକାଚକ ରାସ୍ତା ହେଇଯାଇଛି। ବର୍ତ୍ତମାନ ଗାଡ଼ି ତାପରେ ତାପରେ ବାହାଘରିଆ ଟାଇମ୍ରେ ହେଭି ଗାଡ଼ି ସବୁ ଚାଲିଛି। ଆପଣଙ୍କର ମଉନେଇ ଠାକୁରାଣୀ, ଏଇଟା ଆମର ବଲୁରିଆ ପଞ୍ଚାୟତରେ ଯାଉଛି। ମଉନେଇ ମା, ମଉନେଇ ଠାକୁରାଣୀ, ଯିଏକି ସାତ ଭଉଣୀ ବୋଲି ଆମେ ଛୋଟବେଳେ ଶୁଣିଛୁ। ବର୍ତ୍ତମାନ ରଙ୍ଗ ଦିଆହେଇଛି। ବୁଢ଼ୀ ବୁଢ଼ୀ ମଉନେଇ ମନ୍ଦିର, ବଲୁରିଆ। କିନ୍ତୁ ମହଲକଣ ବୋଲି କୁହାଯାଉଥିଲା, ଏବେ କ'ଣ ବଲୁରିଆ ଲେଖାଗଲାଣି। ଆଉ ମୁଁ ଯାହା ଜାଣିବାରେ ବଲୁରିଆ ଲୋକ, ମହଲକଣ ଲୋକ ମିଶି ଏଇଟାକୁ ଏବେ ଇଏ କରୁଛନ୍ତି। ବିଭିନ୍ନ ଦେଖନ୍ତୁ ଗାଡ଼ି ରାସ୍ତାରେ ଚୁନା ଫୁନା। ଆଚ୍ଛା, ଏପଟରେ ଏ ହେଲା ବଲୁରିଆ ପଞ୍ଚାୟତର ମା ବୁଢ଼ୀ ଠାକୁରାଣୀ। ଏପଟରେ ଆପଣଙ୍କର ଆସିବ ଅଣ୍ଢରା, ଅଣ୍ଢରା ଗ୍ରାମ। ଇଏ ବଲୁରିଆ ପଞ୍ଚାୟତର ଏରିଆ। ଏପଟରେ ଆସିବ ଅଣ୍ଢରା, ଏପଟରେ ଆସିବ ଅଣ୍ଢରା ପଞ୍ଚାୟତର ଏରିଆ। ଏପଟରେ ଆସିବ ଆପଣଙ୍କର ସେଟା ଅମୃତମଣହି। କିନ୍ତୁ ଏ ସବୁ ଥିଲା ଗୋଟାଏ ପଞ୍ଚାୟତ, ଗୋଟାଏ ପଞ୍ଚାୟତ ଆଗରୁ ଥିଲା। ଆମେ ଯେତେବେଳେ ଛୋଟବେଳେ ଥିଲୁ, ସବୁ ଅମୃତମଣହି ଗ୍ରାମ ପଞ୍ଚାୟତ। କିନ୍ତୁ ଏବେ ସବୁ ପାର୍ଟ ପାର୍ଟ ହେଇଗଲାଣି। ଆଉ ତିନୋଟି ପଞ୍ଚାୟତ ଆରମ୍ଭ ହେଇଗଲା। ବଲୁରିଆ ଗୋଟେ ସାଇଡ଼୍କୁ ପଳେଇଲା, ଅମୃତମଣି ଗୋଟେ ସାଇଡ଼୍କୁ ପଳେଇଗଲା, ଦୁଇଟି ହେଇଗଲା। ଆଉ ଅଣ୍ଢରା ତ ଆଗରୁ ଥିଲା ତାଙ୍କର, ସେ ଗଣେଶ୍ୱରପୁର ସେପଟରେ ତାଙ୍କର ଥିଲା, ଅଲଗା କଥା। ଏଇଟା ହେଲା ଗୋଟେ ଦେଖନ୍ତୁ ନଡ଼ିଆ ଗଛ। ଗାଁର ଗୋଟେ ସନ୍ଧ୍ୟା ସମୟର ସିନେରୀ ଦେଖନ୍ତୁ। ନଡ଼ିଆ ଗଛ, କେତେ ନଡ଼ିଆ ଗଛ ଏଠି ଅଛି। ଆଉ ଆପଣ ଯଦି ଅମ୍ଳଜାନ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଗାଁରୁ ସବୁ ବାହାରେ ଯାଇ କିଛି ଇନକମ୍ କରି ଘର ଦ୍ୱାର କରି ରହିଲେ ଯେ ବହୁତ ଲୋକ ଆଉ ଗାଁକୁ ଫେରୁନାହାନ୍ତି। କିନ୍ତୁ ଗାଁ ଆନନ୍ଦ ଆଉ ନିଶ୍ଚିନ୍ତ କେଉଁଠି ମିଳିବ ନାହିଁ, କାହିଁକିନା ଏଇଠି ଆପଣଙ୍କର ବାଲି ଘରର ଖେଳ ଖେଳିଛନ୍ତି। ଏଇଠି ଆପଣ ଯେଉଁ କାଣୀ ନଦୀ ଅଛି ଆପଣଙ୍କର ପାଖରେ, କାଣୀ ନଦୀ, ଏପଟରେ ବ୍ରାହ୍ମଣ ନଦୀ, ତ ସେଇଥିରେ ଆପଣ ନିଶ୍ଚିତ ଗାଧେଇଛନ୍ତି। ଯଦି ଦୂର ଦୂରାନ୍ତ ହେଇଛି, ଆପଣ ହୋଲି ଟାଇମ୍ରେ ନିଶ୍ଚିନ୍ତ ନଦୀରେ ଯାଇ ଗାଧେଇଛନ୍ତି। ତ ସେ ଏବେ ତ ଗାଁରେ ବି ଚାଲିଲାଣି ଆପଣଙ୍କର ଇଏ ଅଟୋ, ଯେଉଁ ଅଟୋ ଆପଣଙ୍କର କୁହାହେଉଛି ବ୍ୟାଟେରୀ ଅଟୋ, ବ୍ୟାଟେରୀ ଅଟୋ ବି ଗାଁରେ ଚାଲିଲାଣି। ଆମ୍ବ ଏଥର ପ୍ରବଳ ଆମ୍ବ ହେଇଛି। ଆପଣ ବାଉଁଶ ବୁଦା, ବାଉଁଶ ବୁଦା ମାହାତ୍ମ୍ୟ ତ ଯେଉଁମାନେ ଗାଁ ଲୋକ ପିଲା ସେମାନେ ନିଶ୍ଚିତ ଜାଣିଥିବେ ବାଉଁଶ ବୁଦାର ମହତ୍ତ୍ୱ କ'ଣ। ଏବଂ ଚାଳ ଘର ଥିଲା, ଚାଳ ଘରରେ ବାଉଁଶର ଆବଶ୍ୟକତା ଥିଲା। ବାଉଁଶ ଚିରି ଆପଣଙ୍କ ଘର ଛପର ହେଉଥିଲା। ଆଉ ଆପଣଙ୍କର ଆଉ ଗୋଟେ ଜିନିଷଟାକୁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସମାଧି। ସମାଧି ଯେଉଁଟା କରାହେଉଛି ମରିଗଲା ପରେ ଲୋକଙ୍କର, କେବଳ ଏଇ ଗ୍ରାମାଞ୍ଚଳରେ ହିଁ ସମାଧି ଥାଏ। ଟାଉନରେ ହାତେ ଜାଗାକୁ ବହୁତ ମୂଲ୍ୟବାନ ହୋଇଥାଏ। ତେଣୁକରି ସେଠି କେବେ ଆପଣଙ୍କର ସମାଧି ପାଇବା କଷ୍ଟସାଧ୍ୟ। ଏବେ ଜଣେ ଜଣେ ଛାତ ଉପରେ ସମାଧି କଲେଣି। ଅତି ସୁଖର କଥା କି ଦୁଃଖର କଥା ତାହା ମୁଁ କହିପାରିବିନି, କିନ୍ତୁ ଛାତ ଉପରେ ସମାଧି ହେଉଛି। ଏଇଟା ଅଣ୍ଢରା, ଫାଙ୍କା ପବନ ବାଜୁଛି। ହଁ, ମୋର ଚାଲିଥିଲା, ମୋର ଭଲ ଚାଲିଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।